ଆପଣ ପ୍ରଶ୍ନ କରୁଛନ୍ତି ହାଉସ୍ ବର୍ତ୍ତମାନ ଭଲରେ ଚାଲିଛି। ମୁଁ ଆପଣଙ୍କୁ ଏଠି ଜଣାଇବାକୁ ଚାହୁଁଛି, କିଛି ଦିନ ତଳେ ମୁଁ ଗୋଟେ ପାଠଶାଳା କରିଥିଲି। ସେଥିରେ ମୁଁ ଦର୍ଶେଇଥିଲି ଯେ ଭାରତବର୍ଷରେ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲିଲା ବା ପାର୍ଲାମେଣ୍ଟାରୀ ଡେମୋକ୍ରାସି ଚାଲିଲା, ସେତେବେଳେ ପାର୍ଲାମେଣ୍ଟ 136 ଦିନ, 140 ଦିନ ଚାଲୁଥିଲା। ବର୍ତ୍ତମାନ 40 ଦିନ ବି ଚାଲିପାରୁନାହିଁ। ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଧାନସଭା ମାନେ ବର୍ତ୍ତମାନ କେଉଁଠି 10 ଦିନ, କେଉଁଠି 7 ଦିନ, କେଉଁଠି 15 ଦିନ, କେଉଁଠି 25 ଦିନ, କେଉଁଠି 30 ଦିନ ଚାଲୁଛି ସେଇ। ଏବଂ ଓଡ଼ିଶା ବିଧାନସଭାରେ ମଧ୍ୟ 40-42 ଦିନ ଚାଲୁଛି, କେରଳା ବିଧାନସଭା 38 ଦିନ ଚାଲୁଛି। କିନ୍ତୁ ତାକୁ ଯେତେବେଳେ ହିସାବ କରାଗଲା, ସେଇ ହିସାବରେ ମଧ୍ୟ ଫୁଲ୍ ଫ୍ଲେଜ୍ ବିଧାନସଭା ଚାଲିପାରୁନାହିଁ। ତେବେ ବିଧାନସଭା କାହିଁକି ହେବ, ପାର୍ଲାମେଣ୍ଟ କାହିଁକି ହେବ, ଏ କଥାକୁ ମୁଁ ଗୁରୁତ୍ୱ ସହକାରେ ଉଠେଇଛି। ଉଠେଇବାର ଆବଶ୍ୟକତା ଅଛି। ଯିଏ MP ହେବ, ଯିଏ MLA ହେବ, ତାଙ୍କର ଦାୟିତ୍ୱ ହେଲା ବିଧାନସଭାରେ ଆଲୋଚନା କରିବେ, ବିଲ୍ ପାସ୍ କରିବେ, ବଜେଟ୍ ପାସ୍ କରିବେ ଏବଂ ତଳ ସ୍ତରରେ ପଇସା ଖର୍ଚ୍ଚ ହେଉଛି କି ନାହିଁ ତାକୁ ତଦାରଖ କରିବେ। ଏ ସମସ୍ତ ଦାୟିତ୍ୱ ନିର୍ବାହ କରିବା କଥା MP, MLA ମାନଙ୍କର, ମିନିଷ୍ଟର ମାନଙ୍କର। କିନ୍ତୁ ଭାରତବର୍ଷରେ ସେଭଳି ବର୍ତ୍ତମାନ ହେଉନାହିଁ, ଯେଉଁଟାକି ପାର୍ଲାମେଣ୍ଟାରୀ ଡେମୋକ୍ରାସି ପ୍ରତି ଗୋଟେ ବଡ଼ ଧକ୍କା।
ପୂର୍ବ ସେସନରେ ବ୍ୟତିକ୍ରମ ଦେଖାଯାଉଥିଲା, କିନ୍ତୁ ରାଷ୍ଟ୍ରପତିଙ୍କର ଯୋଉ ଅଭିଭାଷଣ ପରେ ଗୋଟେ ଏଟା ଇନ୍ସପାୟାର କରିଛି କି ବିଧାୟକମାନଙ୍କୁ?
ଶୁଣନ୍ତୁ, ବିଧାନସଭା ଚାଲିଲେ ଭଲ, କିନ୍ତୁ ବିଧାନସଭାରେ କ'ଣ ହେଉଛି, ଆମେ ସେକେଣ୍ଡ ଆୱାରରେ ବର୍ତ୍ତମାନ କହୁଛୁ କିଛି ମାନେ ଆମର ବିଜନେସ୍ ନାହିଁ। ମୁଁ ତାଙ୍କର ସରକାରୀ ଦଳର କିଛି ମନ୍ତ୍ରୀଙ୍କୁ ପଚାରୁଥିଲି, ସେ କହିଲେ ଆମେ ବିଲ୍ ମଧ୍ୟ ତିଆରି କରିପାରୁନୁ ଉପସ୍ଥାପିତ କରିବାକୁ, କେମିତି ଚାଲିବ? ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି।